ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କୋଣାନୁକୋଣରୁ ଭକ୍ତମାନେ ଅତ୍ୟନ୍ତ ଆଗ୍ରହ ସହକାରେ ଧାଇଁ ଆସନ୍ତି ଏ ରଥଯାତ୍ରାକୁ ଦର୍ଶନ କରିବା ପାଇଁ। ଦର୍ଶନ କରନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ, ଦର୍ଶନ କରନ୍ତି ରଥତ୍ରୟକୁ। ସିଂହଦ୍ୱାର ସମ୍ମୁଖସ୍ଥ ବିଜେ ଖଳାରେ ଉପସ୍ଥିତ ଥିବା ଏଇ ତିନି ରଥ, ଯାହାଙ୍କୁ ଆମେ ଶ୍ରୀ ନନ୍ଦିଘୋଷ, ଶ୍ରୀ ତାଳଧ୍ୱଜ, ଶ୍ରୀ ଦେବଦଳନ ରୂପରେ ଜାଣିଛେ, ସେଇ ରଥତ୍ରୟର ମହିମାକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରୁ, ଶିଳ୍ପଶାସ୍ତ୍ର ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛୁ, ଯାହାର ନାମ ହେଉଛି ଧନ୍ୟ ସେ ରଥ। ଆଜି ଆମ ସହିତ ଓଡ଼ିଶାର ସ୍ୱନାମଧନ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନେ ରହିଛନ୍ତି ଏ କାର୍ଯ୍ୟକ୍ରମରେ ରଥ ସମ୍ପର୍କିତ ଚର୍ଚ୍ଚାକୁ ଅଗ୍ରଗାମୀ କରାଇବା ପାଇଁ। ଆମ ଗହଣରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ, ଜୟ ଜଗନ୍ନାଥ। ଆମ ଗହଣରେ ଅଛନ୍ତି ବାବାଜୀ ଶ୍ରୀ ଶ୍ରୀ ରାମଚରଣ ଦାସ ମହାରାଜ, ଜୟ ଜଗନ୍ନାଥ। ଐତିହାସିକମାନେ, ଗବେଷକମାନେ କୁହନ୍ତି, ଆମେ କୁଆଡ଼େ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ବୌଦ୍ଧ ଧର୍ମ ପରମ୍ପରାରୁ ଦେଖି ଶିଖି, ଜୈନ ପରମ୍ପରାରୁ ଦେଖି ଶିଖି ପ୍ରଚଳନ କରିଛୁ। ରଥଯାତ୍ରାର ଇତିବୃତ୍ତ ବା ଇତିହାସ ସଠିକ ଭାବରେ ଜଣାନଥିଲେ ମଧ୍ୟ ଜଗନ୍ନାଥ ପ୍ରେମୀ ଉତ୍କଳୀୟ ହିସାବରେ ଦମ୍ଭର ସହିତ ଗୁରୁତ୍ୱ ଦେଇ ନିଶ୍ଚିତ ରୂପରେ କୁହାଯାଇପାରିବ, ରଥଯାତ୍ରାରେ ରଥଟି ହେଉଛି ସମ୍ପୂର୍ଣ୍ଣ ବୈଦିକ ପରମ୍ପରାର ପ୍ରତୀକ। ଯଦି ରଥ ନିର୍ମାଣର ଶୈଳୀ, ରଥରେ ପ୍ରତିଷ୍ଠିତ ହେଉଥିବା ରଥୀ, ରଥ ପ୍ରତିଷ୍ଠାର ବିଧି ଇତ୍ୟାଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ, ନିଶ୍ଚିତ ରୂପରେ ବୁଝାପଡ଼ିବ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହିଁ ହେଉଛି ବୈଦିକ ପରମ୍ପରା ଉପରେ ପ୍ରତିଷ୍ଠିତ ଏକ ସ୍ୱତନ୍ତ୍ର ସୁନ୍ଦର ବିଶ୍ୱ ଆକର୍ଷଣୀୟ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ମୁଁ ପ୍ରଥମେ ପଚାରିବି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ, ରଥଯାତ୍ରା ବୈଦିକ ପରମ୍ପରା ତ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। 12 ମାସରେ 13 ଯାତ୍ରା କାଳିଆ ସାନ୍ତଙ୍କର ଏବଂ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ରଥଯାତ୍ରା ହେଉଛନ୍ତି ସର୍ବଶ୍ରେଷ୍ଠ ଯାତ୍ରା। ଯେଉଁ ରଥଯାତ୍ରାକୁ ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ବ୍ରହ୍ମୋତ୍ସବ ଲୀଳା ବୋଲି ମଧ୍ୟ ଶାସ୍ତ୍ରକାର ମାନେ କହିଥାନ୍ତି। ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। କାଳ କାଳ ଯୁଗ ଯୁଗ ଧରି ସୁରୀଗଣମାନେ, ମୁନି ଋଷିଗଣମାନେ ବୈଦିକ ସଭ୍ୟତାର ପ୍ରାଗ ବୈଦିକ ଯୁଗରୁ ମାନବ ସମାଜର କଲ୍ୟାଣ ନିମନ୍ତେ ଦେବତାଙ୍କର ଉପାସନାର ବିଧି ବିଧାନ ସୃଷ୍ଟି କରିଛନ୍ତି। ଯଦି ଶାସ୍ତ୍ର ବୈଦିକ ବିଧାନକୁ ଆମେ ବିଚାର କରିବା, ଯେଉଁ ଦେବତା ପ୍ରତିଷ୍ଠିତ ହୁଅନ୍ତି, ପ୍ରତିଷ୍ଠାର ଅନ୍ତିମ ଦିନରେ ସେହି ଦେବତା ତାଙ୍କର ପ୍ରିୟ ଯାନ ବା ଯେପରି ଭଗବାନ ଶଙ୍କରଙ୍କର ପ୍ରିୟ ଯାନ ହେଉଛି ବୃଷଭଧ୍ୱଜ, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରିୟ ଯାନ ହେଉଛି ଆକୃଷ୍ଟେଣಂ ରଜସାಂ ବର୍ତ୍ତମାନಂ ନିବେଶେନಂ ମୃତ୍ୟୁମୃତ୍ୟಂ ଚ ହିରଣ୍ମୟନಂ ସବିତାରଥେନା ଦେବୋ ଜାତି ଭୁବନାନ ପଶ୍ୟନಂ। ସୂର୍ଯ୍ୟନାରାୟଣ ଯେମିତି ଏକ ଚକ୍ର ରଥରେ ବିରାଜମାନ କରି ଅନ୍ତରୀକ୍ଷ ମଣ୍ଡଳରେ ସେ ଭ୍ରମଣ କରିଥାନ୍ତି, ସେହିପରି ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କଳିଯୁଗରେ ତାଙ୍କର ପ୍ରିୟ ଯାନ ହେଲା ନନ୍ଦିଘୋଷ ନାମକ ରଥ। ଯେଉଁ ରଥ ବିଶ୍ୱର ସର୍ବପ୍ରଥମ ଯାତ୍ରା ବୋଲି କହିଲେ ରଥଯାତ୍ରାକୁ ହିଁ ବୁଝାଯାଇଥାଏ। ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଏହି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ବ୍ରହ୍ମୋତ୍ସବ ଲୀଳା ହେଉଛନ୍ତି ବିଶ୍ୱର ସର୍ବପ୍ରାଚୀନ, ସର୍ବପୁରାତନ, ସର୍ବଶ୍ରେଷ୍ଠ ଯାତ୍ରା ରୂପରେ ବୈଦିକ ସଭ୍ୟତାରୁ। ଆପଣ ଦେଖନ୍ତୁ, ଏ ଯେଉଁ ଯାତ୍ରା, ଏ ରଥଯାତ୍ରାର ପ୍ରଥମ ଦିନ ସେ ହେଉଛନ୍ତି ଉତ୍ତରାୟଣ ଯାତ୍ରା ଏବଂ ଯେତେବେଳେ ସେ ବାହୁଡ଼ି ଆସିବେ ଏ ରଥ, ତାହା ହେଉଛି ଦକ୍ଷିଣାୟନ ଯାତ୍ରା। ଏ ହେଉଛନ୍ତି ଜଗତର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ନିରାକାର ପୁରୁଷ ଯେତେବେଳେ ପ୍ରଥମେ ପ୍ରତିତ ପ୍ରତୀକ ଭାବରେ ସଂସାରରେ ପ୍ରକଟ ହେଇଥିଲେ, ସେ ହେଉଛନ୍ତି ପ୍ରଥମ ଦେବତା ପୁରୁଷୋତ୍ତମ। ସେ ପ୍ରଥମ ପ୍ରତୀକ ଦେବତା ରୂପରେ ଉପାସନା ହୋଇ ବ୍ରହ୍ମୋତ୍ସବ ଲୀଳା, ବ୍ରହ୍ମଙ୍କର ଅତ୍ୟନ୍ତ ପ୍ରିୟ ଯାନ ହେଲା ନନ୍ଦିଘୋଷ ନାମକ ରଥ। ଆଜିର ଯାତ୍ରା ଇଏ ନୁହେଁ, ଇଏ ସନାତନ କାଳରୁ। ତେଣୁ ଏ ଯାତ୍ରା ଏକ ଅନନ୍ୟ ଯାତ୍ରା ଅଟେ। ଏ ଯାତ୍ରାରେ ଏ ଏପରି ବୈଦିକ ବିଧାନ ଶାସ୍ତ୍ରୀୟ, କାରଣ ଏହାର କାଠ ସଂଗ୍ରହ ଦିନଠାରୁ ପ୍ରତିଷ୍ଠା ପର୍ଯ୍ୟନ୍ତ ଆପଣ ଦେଖିବେ, ଭାରତୀୟ ସଂସ୍କୃତିରେ ତିନି ଗୋଟି ସଭ୍ୟତାର ସଦା ସର୍ବଦା କଳହ ଲାଗିଥିଲା, ସଂଘର୍ଷ ଲାଗିଥାଏ, ମତବାଦର ଭିନ୍ନତା ରହିଥାଏ। ଆର୍ଯ୍ୟ, ଦ୍ରାବିଡ଼, ବ୍ରାତ୍ୟ, ଏ ତିନି ଗୋଟି ଗୋଷ୍ଠୀର ସମନ୍ୱୟର କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏଇ ଯେଉଁ ରଥଯାତ୍ରା, ଇଏ ଏ ମଧ୍ୟ ତିନି ଗୋଟି ଗୋଷ୍ଠୀର ସାମ୍ପ୍ରଦାୟିକ ମିଳନାତ୍ମିକ ଯାତ୍ରା, ଯାହାକି ଆର୍ଯ୍ୟମାନଙ୍କର ମାନ୍ୟ, ଯାହାକି ଦ୍ରାବିଡ଼ମାନଙ୍କର ମାନ୍ୟ, ଯାହାକି ବ୍ରାତ୍ୟମାନଙ୍କର ମାନ୍ୟ। ଏ ତିନି ଗୋଟି ସମ୍ପ୍ରଦାୟର ମିଳନାତ୍ମକ ଉତ୍ସବ ହେଉଛି ରଥଯାତ୍ରା। ଏହା ସମ୍ପୂର୍ଣ୍ଣ ପ୍ରାକ ବୈଦିକ ଯୁଗରୁ ଏ ଯାତ୍ରାର ଅୟମାରମ୍ଭ ଏବଂ ରଥଯାତ୍ରା ହିଁ ବିଶ୍ୱର ସର୍ବପ୍ରାଚୀନ ଯାତ୍ରା। ରଥ ଯେଉଁଦିନ ପ୍ରଥମେ ଅକ୍ଷୟ ତୃତୀୟା ଦିନ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ଭଗବାନ ସ୍ୱୟଂ ମୁକୁନ୍ଦଙ୍କର ସେ ପବିତ୍ର ଆଜ୍ଞାମାଳ, ଭଗବାନ ସ୍ୱୟଂ ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀ ତାଙ୍କୁ ଧାରଣ ସାଥିରେ ଆସନ୍ତି। ରଥ ଖଳାଠାରେ ରଥର ଅକ୍ଷଦଣ୍ଡ, ତିନି ଗୋଟି ଅକ୍ଷଦଣ୍ଡ ସେଠି ଥୁଆ ହେଇଥାନ୍ତି। ସେ ରଥଦଣ୍ଡକୁ ପାତାଳ ନୃସିଂହ ମନ୍ତ୍ରରେ ସେଠି ଉପାସନା କରାଯାଏ, ଆହୁତି ପ୍ରଦାନ କରାଯାଏ। ଶ୍ରୀମନ୍ଦିରର ପୁରୋହିତ ସେଠି ସେ ଅକ୍ଷଦଣ୍ଡ ଉପରେ ଆହୁତି ପ୍ରଦାନ କରିଥାନ୍ତି, ଘୃତାହୁତି ପ୍ରଦାନ କରିଥାନ୍ତି ବୈଦିକ ମନ୍ତ୍ରରେ। ତେଣୁ ଏହା ଏକ ବନଯାଗ ପଦ୍ଧତି ଅନୁସାରେ ହିଁ ଏ ରଥତ୍ରୟର ପ୍ରତିଷ୍ଠା ବିଧି ଅନୁଷ୍ଠିତ ହୋଇଥାଏ।
ରଥସ୍ଥ ବାମନମ ଦୃଷ୍ଟ୍ୱା, ରଥରେ ରହିଥିବା ଶ୍ରୀଜଗନ୍ନାଥ ମହାପ୍ରଭୁ ବାମନ ସ୍ୱରୂପରେ ବିଜେ କରିଛନ୍ତି। ଆଉ ରଥେସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଉତ୍କଳୀୟ ବିଶ୍ୱାସ କରେ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଥରେ ଦେଖିଦେଲେ ଆଉ ମୋର ପୁନର୍ଜନ୍ମ ହେବନି, ମହାପ୍ରଭୁଙ୍କ ପାଦ ତଳେ ମୋତେ ଶରଣ ମିଳିଯିବ। ଏଇ ଯେଉଁ ଭାବନାକୁ ଏଇ ସବିତା ରଥରେ ସୂର୍ଯ୍ୟଙ୍କର ଯେଉଁ ଭ୍ରମଣ, ୟାକୁ ମଧ୍ୟ ସମର୍ଥନ ମିଳେ, କାରଣ ସେ କାଳେ ତିନି ପାଦରେ ଅନ୍ତରୀକ୍ଷକୁ ଗୋଟିଏ ଦିବସରେ ଅତିକ୍ରମ କରିଯାଆନ୍ତି। ତ୍ରିବିକ୍ରମ ବାମନ ତିନି ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଚ୍ଛାଦ କରିଥିଲେ। ଶ୍ରୀମଦ ଭାଗବତରେ, ବିଷ୍ଣୁ ପୁରାଣରେ କଥା ଆସେ। ତେଣୁ ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ରଥଯାତ୍ରାର ପରିକଳ୍ପନା, ରଥଯାତ୍ରାର ଉଦ୍ଭବ ଓ କ୍ରମବିକାଶ ନିଶ୍ଚିତ ରୂପରେ ବେଦର ସୁନ୍ଦର ପରିପ୍ରକାଶରୁ ହିଁ ସୃଷ୍ଟି ହେଇଛି। ଏହି ଭାବନା ସମ୍ପର୍କରେ ଆଉ ଟିକିଏ ଚର୍ଚ୍ଚା ଆଗେଇ ନେବା ପାଇଁ ମୁଁ ବାବାଜୀ ମହାରାଜଙ୍କୁ ଅନୁରୋଧ କରିବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଶ୍ରୀ ରଥଯାତ୍ରା ଏଭଳି ଏକ ଯାତ୍ରା, ଯେଉଁ ଯାତ୍ରାର ଅୟମାରମ୍ଭ ଯାତ୍ରାର ସମ୍ପୂର୍ଣ୍ଣ ହେବାର 6 ମାସ ଆଗରୁ କରାଯାଏ। ଏହି ଯାତ୍ରାଟି ସମ୍ପୂର୍ଣ୍ଣ ହେବା ପାଇଁ ଦୀର୍ଘ 6 ମାସ ଧରି ଏ କାର୍ଯ୍ୟକ୍ରମ ଲାଗି ରହେ। 6 ମାସ ମାନେ ଆପଣଙ୍କର ବସନ୍ତ ପଞ୍ଚମୀ ଦିନଠାରୁ ବନଯାଗ ବିଧିରେ ମହାପ୍ରଭୁଙ୍କର ରଥ କାଠର ଅନୁକୂଳ ହେବ। ମହାପ୍ରଭୁଙ୍କର 11 ଥର ଆଜ୍ଞାମାଳ ଆସି ଏ ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ଜାରିଯାତ୍ରାରେ ଯେମିତି ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ, ସେଇଭଳି ଭାବରେ ଅକ୍ଷୟ ମାନେ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେବା ପୂର୍ବରୁ, ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ ଠାରୁ ଏ ରଥଯାତ୍ରାର ଅୟମାରମ୍ଭ ହେଇଥାଏ ବୋଲି ଜାଣିନେବାକୁ ହେବ। କାରଣ ସେଇଦିନ ବନଯାଗ ପର୍ବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ରଥ କାଠର ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଇଏ ଯେଉଁ କାଠ ଅନୁକୂଳ ଏବଂ ବନଯାଗ ପଦ୍ଧତିରେ ହେଉଛି, ଏବଂ ଆପଣମାନେ ଜାଣୁଛନ୍ତି ଯେ ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଯେଉଁଭଳି ମନ୍ତ୍ରରେ, ବେଦ ମନ୍ତ୍ରରେ ସେ ଗମନ କରୁଛନ୍ତି, ବେଦମନ୍ତ୍ର ସେଥିପାଇଁ ରହିଛି ଏବଂ ସେଥିରେ ରଥ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବୈଦିକ ଶବ୍ଦ, ଏଥିରେ ଆଉ କୌଣସି ପ୍ରକାର ଭାବନା ନାହିଁ, ଭାବାନ୍ତର ନାହିଁ। ଯେ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଇଏ ରଥ ଏ ସମ୍ପୂର୍ଣ୍ଣ ଭାବରେ ବୈଦିକ ପରମ୍ପରାରେ ବୈଦିକ ଶବ୍ଦ ଦ୍ୱାରା ଏ ଆସିଛି। ତେଣୁ ଶବ୍ଦ ସ୍ୱତନ୍ତ୍ର ଭାବରେ ରହିଛି। ଆକୃଷ୍ଣ ରଜସା ବର୍ତ୍ତମାନ ନିବେଶନ ଅମୃତ ମୃତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ୍। ତେଣୁ ଯେଉଁ ରଥ ଶବ୍ଦ ବେଦରେ ଅଛି, ଏ ରଥ ଶବ୍ଦରୁ ହିଁ ଖାଲି ଗୋଟିଏ ରଥ ନୁହଁ, ଅନେକ ରଥର ଶବ୍ଦ ବର୍ଣ୍ଣନା ବେଦରେ ରହିଛି। ତେଣୁ ଏ ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଏ ବୈଦିକ ଶବ୍ଦ, ଏ ବୈଦିକ ପରମ୍ପରାର କଥା, ଏଥିରେ କୌଣସି ଅନ୍ୟ କୌଣସି ଧର୍ମରୁ ଆସିନି। କାରଣ ଆମେ ଜାଣିଛେ ଭଗବାନ ଶ୍ରୀ ଜଗନ୍ନାଥ ବିଗ୍ରହବାନ ଧର୍ମ, ଭଗବାନ ଜଗନ୍ନାଥ ହେଉଛନ୍ତି ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଏ ଧର୍ମ କୌଣସି ଅନ୍ୟ ଧର୍ମରୁ ଆସିନାହିଁ। ଏ ସାକ୍ଷାତ ଇଏ ସନାତନ ଧର୍ମ, ଇଏ ବୈଦିକ ଧର୍ମ, ଇଏ ସମ୍ପୂର୍ଣ୍ଣ ଭାବରେ ଅନାଦି କାଳରୁ ଇଏ ଆସିଛି। ଆମେ ଏଇ ଯେଉଁ ରଥଯାତ୍ରା ଇଏ ପାଞ୍ଚଟି ପଦ୍ଧତିରେ ଆସେ। ପ୍ରଥମରେ ଆପଣ ଦେଖିବେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ବନଯାଗ ହେଲା, ସେଥିରେ ରଥ ଅନୁକୂଳ ହେଲା, ଅର୍ଥାତ୍ କାଠ ଆସି ପହଞ୍ଚିଲା, କାଠର ଅନୁକୂଳ ହେଲା। ତାପରେ ଶ୍ରୀରାମ ନବମୀ ଦିନ ମହାପ୍ରଭୁଙ୍କ ଯେଉଁ ବସନ୍ତ ଋତୁର ଭଗବାନ ଶ୍ରୀ ରାଘବେନ୍ଦ୍ରଙ୍କ ଜନ୍ମ ଉତ୍ସବରେ ମହାପ୍ରଭୁଙ୍କ ରଥ ଚିରା ଆମର ଆରମ୍ଭ ହେଲା, ରଥ କାଠ ଚିରା ଅନୁକୂଳ ହେଲା, କାଠ ଚିରଟ ହେଲା, କାଠ ଚିରାର ଅନୁକୂଳ ହେଲା।
କାଠ ଚିରଟ
ଗୋଟେ କାର୍ଯ୍ୟ ଧୀରେ ଧୀରେ ଆଗେଇ ଆଗେଇ ଚାଲୁଛି। ତାପରେ ଆପଣ ଦେଖିବେ ଯେତେବେଳେ ଆସିଲା ବସନ୍ତ ଶ୍ରୀ ଅକ୍ଷୟ ତୃତୀୟା, ସେଦିନ ମହାପ୍ରଭୁଙ୍କର 21 ଦିନ ଯାତ୍ରା, ବାହାର ଯାତ୍ରା, ମହାପ୍ରଭୁ ଯେତେବେଳେ ଶ୍ରୀ ନରେନ୍ଦ୍ରକୁ ଆସନ୍ତି ଚନ୍ଦନ ଯାତ୍ରାରେ, ସେଦିନ ରଥ କାଠ ଅନୁକୂଳ ହେବ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ବିବିଧ ଭାବରେ ପୂଜା ପଣ୍ଡାମାନେ ଆଜ୍ଞାମାଳ ଧରିକିରି ଆସିବେ।
ଚନ୍ଦନ ଯାତ୍ରା ରାଜନଅର ସମ୍ମୁଖରେ ରଥ
ରାଜନଗର ସମ୍ମୁଖରେ ତିନି ରଥ ଚକ ଆରମ୍ଭ କାର୍ଯ୍ୟ ଆରମ୍ଭ, ପୂଜା ହେବ ସେଦିନ। ତା ବାସି ଦିନଠୁ ରଥର ଯେ ମୂଳ କାର୍ଯ୍ୟ ଚକ, ସିଏ ଅନୁକୂଳ ଆରମ୍ଭ ହେବ, ଚକ କାର୍ଯ୍ୟ ଆରମ୍ଭ ହେବ। ଏବଂ ଶ୍ରୀ ଯେତେବେଳେ ଆପଣଙ୍କର ଦେଖିବେ ଆସିଲା ନୃସିଂହ ଚତୁର୍ଦ୍ଦଶୀ, ସେଦିନ ମହାପ୍ରଭୁଙ୍କର ଚକ ସବୁ ଡେରା ହେବ, ଚକ ତିଆରି ହେଇଥିବ, ଚକ ଗୁଜ ଅନୁକୂଳ ସେଦିନ ହେବ। ଏବଂ ଯେତେବେଳେ ଆସିଯିବ ଆପଣଙ୍କର ଆଉ ଟିକେ ଆଗକୁ ଆସିବା ପରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସେଦିନ ମହାପ୍ରଭୁ ଆସିକି ଦେଖିବେ, ଆରେ ମୋ ରଥ କେତେ ବାଟ ଗଲା, କେଉଁଠି ପହଞ୍ଚିଲା। ଚାରି ନାୟକ ସେଦିନ ଉପରକୁ ଉଠିବ। ସେଦିନ ମହାପ୍ରଭୁ ନିଜେ ଆସିକି ସ୍ନାନ ମଣ୍ଡପ ଉପରେ ବସିକି ଦେଖିବେ କେତେ ବାଟ ମୋ ରଥ ଗଲା, ଆଉ 15 ଦିନ ପରେ ମୋର ଯାତ୍ରା ଆରମ୍ଭ ହେବ।
ମାନେ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ହେଜପାତରେ, ତତ୍ତ୍ୱାବଧାନରେ, ନିର୍ଦ୍ଦେଶରେ ରଥ ତିଆରି ହେଉଛି।
ହାତପାତରେ ତତ୍ତ୍ୱାବଧାନରେ ତିଆରି ହେଉଛି।
ଆପଣଙ୍କର ଯେତେ ଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ଦେଇ ତାଙ୍କର ପ୍ରତିନିଧି ସ୍ୱରୂପ କେତେବେଳେ ବାମନଙ୍କୁ, କେତେବେଳେ ନୃସିଂହଙ୍କୁ, କେତେବେଳେ ରାମଙ୍କୁ, କେତେବେଳେ କୃଷ୍ଣଙ୍କୁ ସେ ପଠେଇଥାନ୍ତି। କିନ୍ତୁ ରଥଯାତ୍ରାରେ ଭିନ୍ନତା ହେଲା ଯେ କାଳିଆ ସାଆନ୍ତ ନିଜେ ଏଠିକି ଆସିଥାନ୍ତି ଏବଂ ନିଜେ ଯେଉଁ ଯାତ୍ରା କରିବେ, ଯେଉଁ ଯାନରେ ବସି ଯାତ୍ରା କରିବେ, କେବଳ ତ ମନୁଷ୍ୟମାନଙ୍କୁ ସେ ଉଦ୍ଧାର କରିବାକୁ ଯାତ୍ରା କରୁନାହାନ୍ତି। 84 ଲକ୍ଷ ଜୀବ ଏ ସଂସ୍ଥାବରಂ 20 ଲକ୍ଷମ ଜଳଜମ ନବଲକ୍ଷକମ କୃମିଶ୍ଚମ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାମ ତ୍ରିଶତ ଲକ୍ଷମ ପଶୂନାಂ ଚ ଚତୁର୍ଲକ୍ଷ ହି ବାନରମ ତତୋ ମନୁଷ୍ୟାଣାମ ପ୍ରାପ୍ତ। ଏ ସମସ୍ତ ଜୀବୃକ୍ଷ ଲତା ପାହାଡ଼ ପର୍ବତ ଋଷି ପିତୃଗଣ ଭୂଲୋକ ସମସ୍ତ ଲୋକଙ୍କୁ ଆନନ୍ଦ ଦେବା ପାଇଁ, ଦର୍ଶନ ଦେବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ବ୍ରହ୍ମ ଯେତେବେଳେ ଯାତ୍ରା କରିବେ, ତାଙ୍କ କାର୍ଯ୍ୟକୁ ପାର୍ଥ କିଏ ତଦାରଖ କରିବ? ସେ ନିଜେ ହିଁ ତ କରଣମ କାରଣମ କରତାମ ବିକରତାମ ଗହନ ଗୁହା।
ଆଉ ଗୋଟେ କଥା ମୋର ମନେ ପଡୁଛି, ବେଦର ଗୋଟିଏ ସୁନ୍ଦର ଉଦାହରଣ ଅଛି। ଯଜ୍ଞ ବେଦୀ ଥରେ ବ୍ୟବହାର ହେବେ, ଶୁଭ ସୂଚ ଥରୁଟିଏ କାର୍ଯ୍ୟରେ ଲାଗିବେ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ବି ସେମିତି ଥରୁଟିଏ କାର୍ଯ୍ୟରେ ଲାଗିବ।
ଆପଣ ଦେଖନ୍ତୁ, ଏଇଆ ହେଉଛି ରଥଯଜ୍ଞ ଉତ୍ସବ।
ଏତେ ବଡ଼ ବିଶାଳ ରଥ ମହାପ୍ରଭୁ ଥରିଏ ବ୍ୟବହାର କରିବେ।
ନିଶ୍ଚିତ ଲୋକମାନେ ଆମେ ଚିନ୍ତା କରୁ ଯେ ରଥକୁ ନିର୍ମାଣ କରିଦେବା, ରଖିଦେବା, କାହିଁ ଏତେ ଖର୍ଚ୍ଚ ହବ, ଆଉ ଥରେ ଆଉ ସେଇ ରଥକୁ ବାରମ୍ବାର ତାକୁ ଲଗେଇବା ନା। ଇଏ ରଥଯଜ୍ଞ ଉତ୍ସବ, ଇଏ ଗୋଟେ ଯଜ୍ଞର ବିଧାନ ଅଟେ ଏବଂ ସମ୍ପୂର୍ଣ୍ଣ ଯଜ୍ଞର ବିଧାନ ଅନୁସାରେ ଏ ରଥଯାତ୍ରାର ଅୟମାରମ୍ଭରୁ ଅଧରପଡ଼ା ଶାନ୍ତି ଦୋକ ଜଳ ପ୍ରପାନକ ପଡ଼ିଲା ପର୍ଯ୍ୟନ୍ତ ଏ ଯୋଉ ପ୍ରକ୍ରିୟା ଆପଣ ଦେଖନ୍ତୁ, ମାଉସୀ ମା ପୋଡ଼ ଖାଉଛନ୍ତି, କଣ ସେ ଯଜ୍ଞ ପୁରୋଡ଼ାସ, ତାର ନାଁ ହଉଛି ପୋଡ଼ ପିଠା ନୁହେଁ, ସେ ହଉଛି ଯଜ୍ଞ ପୁରୋଡ଼ାସ।
ତାହା ଏକ ବୈଦିକ କ୍ରିୟା। ଆଜ୍ଞା,
ସେ ମାଉସୀ ହଉଛନ୍ତି ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷଣୀ, ସେ ହଉଛନ୍ତି ଯଜ୍ଞ ସ୍ୱରୂପା, ଯୂପ ସ୍ୱରୂପା, ଯଜ୍ଞର ସାକ୍ଷୀ।
ପୁରୋଡାସ ରୂପସ୍ୱରୂପ
ଯେତେବେଳେ ଯଜ୍ଞ ହୁଏ ଯାଗନଗରରେ, ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସି ପଦାର୍ପଣ କଲେ ଯଯାତି କେଶରୀଙ୍କ ରାଜତ୍ୱ ସମୟ, ସେଠି ଦେଖିଲେ ଏଠି ଅନେକ ଯଜ୍ଞ ଯୂପ ସ୍ଥାପନ ହେଇଛନ୍ତି। ସେ ଯାଜ୍ଞନଗର, ସେଠୁ ଜାଣିଲେ ଯେ ଏଠି ଇଏ ଯଜ୍ଞ ନଗର ଇଏ, ତେଣୁ ଯଜ୍ଞର ପ୍ରତୀକ ହଉଛନ୍ତି ସୁଭଦ୍ରା ବା ଆମର କାମ୍ପିଲ୍ୟ ବା ଅର୍ଦ୍ଧାସିନୀ।
ଅର୍ଦ୍ଧାସିନୀ।
ସେଠି ଯେତେବେଳେ ରଥଯାତ୍ରା ଦିନ ପୁରୋଡ଼ାସ ଭୋଗ ହୁଏନି, ଯଜ୍ଞର ଅନ୍ତିମ ଦିନ, ବ୍ରହ୍ମୋତ୍ସବର ଅନ୍ତିମ ଦିନ ବୈଦିକ କର୍ମକାଣ୍ଡର ବିଧିର ବିଧାନ ଅନୁସାରେ ଯଜ୍ଞର ପୁରୋଡ଼ାସ ତାହା ନୈବେଦ୍ୟ କରାଯାଇଥାଏ, ନିବେଦିତ କରାଯାଇଥାଏ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଯଜ୍ଞର ବିଧାନ। ଯେପରି ଆପଣ କହିଲେ କୌଣସି ଯଜ୍ଞରେ ସ୍ରୁବ, ସୃଚା, ପ୍ରଣିତା, ପ୍ରକ୍ଷଣା ଆଦି ଆମେ ତାକୁ ଅନ୍ୟଟି ଯଜ୍ଞ ଯେତେବେଳେ ହୁଏ ତାହାକୁ ଆମେ ପ୍ରୟୋଗ କରୁ। କାହିଁକି ନା ସେ ଯଜ୍ଞରେ ଗୋଟିଏ ସ୍ରୁବରେ ଆମେ ଘୃତ ଧାରଣ କରି ସ୍ୱାହା ଅମୁକ ଦେବାୟ ନମୋ ଭଗବତେ ବାସୁଦେବାୟ କହି ଆମେ ଆହୁତି ପ୍ରଦାନ କରୁ। ସେ ଜିହ୍ୱା ଭିତରେ ସେଟା ପ୍ରବେଶ କରେ, ସେଟା ଉଚିଷ୍ଟ ହେଇଯାଏ।
ତେଣୁ ଉଚିଷ୍ଟ ଦ୍ରବ୍ୟକୁ ଆଉ ଥରେ ଗ୍ରହଣ କରିବା, ଗୋଟେ ଦାନ୍ତ କାଠିରେ ଦାନ୍ତ ଘଷି ତାକୁ ଆଜିକାଲି ଷ୍ଟାଇଲ ହେଲାଣି ବ୍ରସ ଘଷିକିରି ଦଉଛନ୍ତି, କିନ୍ତୁ ବୈଦିକ ବିଧାନରେ କାଳିଆ ସାନ୍ତ ମୁତୁରି ଗଛ ଦାନ୍ତ କାଠିରେ ଦୈନିକ ଦାନ୍ତ ଘଷୁଛନ୍ତି। ତା ବୋଲି ସେ କ'ଣ ଗୋଟିଏ ଦାନ୍ତ କାଠିରେ 300 ବର୍ଷ ଧରି ଘଷିବେ, ପଇସା ଖର୍ଚ୍ଚ ହେଉଛି ବୋଲି ନା? ଇଏ ହେଉଛି ବୈଦିକ, ଇଏ ହେଉଛି ଭାରତୀୟ ସଂସ୍କୃତିର ସଭ୍ୟତା ପ୍ରତୀକ। ତେଣୁ ରଥଯାତ୍ରା ହେଉଛି ରଥଯଜ୍ଞ ଉତ୍ସବ। ଯଜ୍ଞର ବିଧାନ ଅନୁସାରେ ବୈଦିକ ଆପଣଙ୍କର କାଠ ସଂଗ୍ରହଠୁ ଆରମ୍ଭ କରି ଅକ୍ଷ ପ୍ରତିଷ୍ଠା ପର୍ଯ୍ୟନ୍ତ ଆରମ୍ଭ କରି ମନ୍ଦିର ଦେବତା ପ୍ରତିଷ୍ଠା ପର୍ଯ୍ୟନ୍ତ, ରଥ ଆସି ଫେରେ ଲାଗିବା, ଦକ୍ଷିଣାୟନ ହେଇ ଲାଗିବା, ଅଧରପଣା ଅର୍ଥ ସିଏ ହେଉଛି ଯଜ୍ଞର ପ୍ରପାନକ ପଡ଼ିବା ପର୍ଯ୍ୟନ୍ତ ଶାନ୍ତିଦୋକ, ଯଜ୍ଞରେ ଶାନ୍ତିଦୋକ ଦିଆଯାଏ ନା, ଯାତ୍ରାରେ ଶାନ୍ତିଦୋକ କ'ଣ ଦିଆଯିବ? ତେଣୁ ଇଏ ସମ୍ପୂର୍ଣ୍ଣ ବୈଦିକ ବିଧାନ ବିଚାର ଭିତରେ ହେଇଛି। ଆରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ଏ ଯେଉଁ ରଥଯାତ୍ରା ହେଉଛି ବିଶ୍ୱର ଏକ ମାନବୀୟ ଯାତ୍ରା। ଇଏ ସ୍ୱୟଂ ବ୍ରହ୍ମ ନିଜେ ଯେମିତି ସତ୍ୟ ଯୁଗରେ ତପିମାନଙ୍କ ସହିତ ଲୀଳା କରିଥିଲେ, ତ୍ରେତୟା ଯୁଗରେ କପିମାନଙ୍କ ସହିତ ଲୀଳା କଲେ, ଦ୍ୱାପର ଯୁଗରେ ଗୋପିକାମାନଙ୍କ ସହିତ ଲୀଳା, କୃତେ ତପି ଦ୍ୱାପରେ ତ୍ରେତୟାୟାମ କପି, ଦ୍ୱାପରେ ଗୋପିକାଂଶ୍ଚୈବ, କଳିକାଳରେ ଏଇ ମନୁଷ୍ୟମାନଙ୍କ ସହିତ, ଆପଣ ଆମମାନଙ୍କ ସହିତ ତେଲ ଲୁଣ ସଂସାର କରୁଥିବାର ପତିତାନାମ ପତିତୋହମ। ଆମେ ମୁନି ଋଷି ଗନ୍ଧର୍ବ କିନ୍ନର ହିମାଳୟରେ ଯାବେ ତପସ୍ୟା କରିବାର ବ୍ୟକ୍ତି ନୁହେଁ, ରାତି ପାଇଲେ ରୁଟିର ଚିନ୍ତା, ଏ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ କାଳିଆ ସାନ୍ତ ପ୍ରକଟ ହେଇଛନ୍ତି। ଏବଂ ଏହି ପ୍ରକଟ ଉତ୍ସବର ପବିତ୍ର ଯାତ୍ରା ହେଉଛି ଏ ବ୍ରହ୍ମ ଉତ୍ସବ ଯାତ୍ରା। ଏହାର ଅନ୍ୟ ନା ବୈଦିକ ନାମ ହେଉଛନ୍ତି ବ୍ରହ୍ମୋତ୍ସବ ଲୀଳା, ଯାହାକି ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ମନ୍ଦିରରେ ବ୍ରହ୍ମୋତ୍ସବ ଲୀଳା, ଦକ୍ଷିଣ ଭାରତ ହଉ, ଉତ୍ତର ଭାରତ ହଉ, ପଶ୍ଚିମ ଭାରତ ହଉ, ପ୍ରତ୍ୟେକ ଧର୍ମପୀଠ ମାନଙ୍କରେ ବ୍ରହ୍ମୋତ୍ସବ ଲୀଳା ନିଶ୍ଚିତ ହେଉଥିବ। ବ୍ରହ୍ମୋତ୍ସବ ଲୀଳା କୋଉଦିନ ହୁଏ? ଯେଉଁଦିନ ଦେବତା ପ୍ରତିଷ୍ଠା ହେଇଥାନ୍ତି। ନଗର ପରିକ୍ରମା କରିବା ହେଉଛି ବୈଦିକ ପରମ୍ପରା ଏକ ବିଧାନ ଅଟେ।
ବୈଦିକ ପରମ୍ପରାର ବିଧାନକୁ ସମର୍ଥନ କରେ ଶତପଥ ବ୍ରାହ୍ମଣ। ସେ କୁହେ, ଇନ୍ଦ୍ରଦେବ ଯେତେବେଳେ ବୃତ୍ରାସୁର ଉପରେ ବଜ୍ର ପ୍ରୟୋଗ କଲେ, ବଜ୍ର ଚାରି ଭାଗ ହେଲା। ପ୍ରଥମ ତିନି ଭାଗରୁ ଗୋଟିଏ ହେଲା ସ୍ଫ୍ୟ, ଅର୍ଥାତ୍ କାଠ ନିମିତ୍ତ ଖଣ୍ଡାଟିଏ। ଦ୍ୱିତୀୟ ଭାଗଟି ହେଲା ରଥ, ତୃତୀୟ ଭାଗଟି ହେଲା ଜୁପ। ଏ ତିନି ପ୍ରଧାନ ଭାଗ ବ୍ୟତିରେକେ ଆଉ ଗୋଟିଏ ଭାଗ ଶୀର୍ଣ୍ଣ ହୋଇ, ଯାହା ବୃତ୍ରାସୁର ଉପରେ ପ୍ରୟୋଗ ହୋଇଥିଲା, ଶୀର୍ଣ୍ଣ ହୋଇ ତଳେ ଖସି ପଡ଼ିଲା, ତାହା ହେଲା ଶର। ତେଣୁ ଏଥିରୁ ପ୍ରମାଣିତ ହୁଏ ଯେ ରଥର ଉତ୍ପତ୍ତି ସମ୍ପୂର୍ଣ୍ଣ ବୈଦିକ ବିଧାନ। ବେଦରୁ ହିଁ ରଥ ସମ୍ପର୍କିତ ଚର୍ଚ୍ଚା ବିକଶିତ ହୋଇଛି, ରଥ ବିକଶିତ ହୋଇଛି। ଆଉ ଗୋଟିଏ କଥାରେ ଋଗ୍ବେଦ ସଂହିତାରେ ଦେଖାଯାଏ, ଚାରି ମନ୍ତ୍ରରେ ଯେତେବେଳେ ରଥର ବନ୍ଦନା କରାଯାଇଛି, ସେତେବେଳେ ଏହାକୁ ବନସ୍ପତି ବୋଲି ରଥକୁ ସ୍ତୁତି କରାଯାଇଛି। କାହିଁକି ନା ଏ ସମ୍ପୂର୍ଣ୍ଣ ରୂପରେ କାଷ୍ଠରେ ପ୍ରସ୍ତୁତ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠରେ ହିଁ ତିଆରି ହୁଅନ୍ତି। ଯେତେ ବିଜ୍ଞାନ ଅଗ୍ରଗତି କଲେ ବି ଆମେ ତାକୁ ଲୁହାରେ ତିଆରି କରିଦେଇ ତାକୁ ଫୋଲ୍ଡିଂ କରି ଭାଙ୍ଗି ଦେଇ ରଖିବାର ପରମ୍ପରା କରିନାହୁଁ। ଯଜ୍ଞିକ ପରମ୍ପରା ଯାହା କହିଲେ, ଯଜ୍ଞ ଅବଲମ୍ବନରେ କେବଳ ଥରେ ବ୍ୟବହାର ହେବ, ତାହା ଆଉ ବ୍ରହ୍ମଙ୍କ କାର୍ଯ୍ୟରେ ଆସେ ନାହିଁ। ପୁନର୍ବାର ନୂତନ ଭାବେ ପ୍ରସ୍ତୁତ କରାଯାଏ ରଥ। ଅର୍ଥାତ୍ ସକଳ ଭାବରେ ଚିନ୍ତା କଲେ ବେଦରୁ ହିଁ ରଥର ଉତ୍ପତ୍ତି, ବେଦର ସମ୍ପୂର୍ଣ୍ଣ ନିର୍ଯାସ ହିଁ ଆମ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ସୁନ୍ଦର ପଦ୍ଧତି।